ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ ଶ୍ରମିକ ସଂଗଠନମାନଙ୍କର ଆରମ୍ଭ ହୋଇଛି 24 ଘଣ୍ଟିଆ ଧର୍ମଘଟ। 8 ଦଫା ଦାବି ନେଇ ଆଜି ଭୋର 5ଟାରୁ ସମସ୍ତ କର୍ମଚାରୀଙ୍କ ସମେତ ଶ୍ରମିକ ସଂଗଠନ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ହଜାର ହଜାର କର୍ମଚାରୀ ଏହି ବନ୍ଦରେ ସାମିଲ ହୋଇଛନ୍ତି। ରାଉରକେଲା ବିର୍ସା ମୁଣ୍ଡା ସେଲ୍ ଛକ, ହୀରାକୁଦ ଛକ, ଫର୍ଟିଲାଇଜର ଗେଟ୍ ସବୁଠି ଦେଖିବାକୁ ମିଳିଛି କର୍ମଚାରୀଙ୍କ ଧର୍ମଘଟ। ଗତକାଲି ବିର୍ସା ମୁଣ୍ଡା ଛକ ନିକଟରେ ସମସ୍ତ ଟ୍ରେଡ୍ ୟୁନିୟନ ପକ୍ଷରୁ ଅନଶନ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, କ'ଣ ଦାବି ରହୁଛି ସେମାନଙ୍କର ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ସର୍ବପ୍ରଥମେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଗଣେଶ ଗୋଟେ ଭିଜୁଆଲ୍ସ ଦେଖାଇବେ। ଏ ହେଉଛି ଆପଣଙ୍କର ବିର୍ସା ମୁଣ୍ଡା ଛକ, ଯାହାକୁ ହାର୍ଟ ଅଫ୍ the city କୁହାଯାଏ, ଏବଂ ଅନ୍ୟ ପକ୍ଷରେ ଆପଣ ଯେଉଁ ମୁଖ୍ୟ ଦ୍ୱାର ଯେଉଁ ରହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଯିବା ପାଇଁ ଯେଉଁ ଦ୍ୱାର ରହିଛି, ଆପଣ ଏଇ ରାସ୍ତା ଦେଇକି ହିଁ ଯିବେ। ତେଣୁ ଦେଖନ୍ତୁ, ଲମ୍ବା ଲାଇନ୍ରେ ଯେଉଁ ପାଖାପାଖି କୁହାଯାଉଛି ଏଠୁ 2 କିଲୋମିଟର ଲମ୍ବା ଯାଏଁ ସମସ୍ତ ଶ୍ରମିକ ସଂଗଠନ, ତା ସହିତ ଯେଉଁମାନେ କର୍ମଚାରୀ ରହିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର, ସମସ୍ତେ ଏଇ ଧର୍ମଘଟରେ ସାମିଲ ହେଇଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ତାଙ୍କର ଦାବି କ'ଣ ରହିଛି, ଦାବି ପଚାରିବା। ଆମ ସହିତ ହିମାଂଶୁ ବଳ ଅଛନ୍ତି ଆରଏମ୍ଏସ୍, ପଚାରିବା ଆଜ୍ଞା, ଆପଣଙ୍କ ଦାବି କ'ଣ ରହିଛି ଆଜି?
ଆମର ଗୋଟାଏ ଦାବି ଯେ ତୁରନ୍ତ ମଜୁରୀ ଚୁକ୍ତିନାମା କର। ଯାହା ଅଫିସରଙ୍କୁ ପର୍କସ ଦେଉଛ, ପର୍କସ ବେନିଫିଟ୍, ସେଟା ଶ୍ରମିକଙ୍କୁ ମଧ୍ୟ ଦିଅ। ଆଉ 1/1/2017ରୁ ପୁରା ଏରିୟର ଦିଅ। କାଲି ବି ଆମେ କହିଥିଲୁ, ଆଜି ଆମେ ଦେଖେଇବୁ। ଆଜି ଏ ମିଳିତ ସଂଗଠନ ଏଠି ରାଉରକେଲାରେ ତ କମ୍ ସେ କମ୍ ସବୁ ସଂଗଠନ ଏକ ଅଛନ୍ତି। ଆଉ ଦେଖେଇଦେଲେ ପ୍ଲାଣ୍ଟ ଏଇନା ପୁରା ବନ୍ଦ, 100% ପ୍ଲାଣ୍ଟ ବନ୍ଦ, କୌଣସି ଡିପାର୍ଟମେଣ୍ଟରେ ପ୍ରଡକ୍ସନ୍ ନାହିଁ। ମ୍ୟାନେଜମେଣ୍ଟକୁ କେଉଁଠି ନା କେଉଁଠି ତୁମକୁ ଶ୍ରମିକଙ୍କ ଆବାଜ ଶୁଣିବାକୁ ପଡ଼ିବ। ଆଉ ଯଦି ନ ଶୁଣିବ, ଆଜି ତ ଇଏ ଷ୍ଟ୍ରାଇକ୍ ହେଲା, ଇଏ ଷ୍ଟ୍ରାଇକ୍ ଆମେ କାଲି ହୁଏତ ପୁଣି ଯେତେବେଳେ ଡାକିବ ନେକ୍ସଟ ଟାଇମ୍ ନେଗୋସିଏସନ୍ ଟେବୁଲକୁ ଯିବୁ। କିନ୍ତୁ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣିବ, ଆମେ ପୁଣି ଲମ୍ବା ଷ୍ଟ୍ରାଇକ୍ ଯିବୁ। ତେଣୁକରି ଇଏ ଆନ୍ଦୋଳନ ଦବିବାର ନାହିଁ। କେଉଁଠି ନା କେଉଁଠି ୱାର୍କର ଆବାଜକୁ ଆଉ ଦରକାର। ଏଥର ୱାର୍କର ଯାହା ଚାହୁଁଛନ୍ତି ଏ ଏନ୍ଜେସିଏସ୍ ବୋର୍ଡ଼ରେ ସେଇଆ ହେବ, କେଉଁ ନେତାଙ୍କର ସେଠି ବି ଚାଲିବ ନାହିଁ।
ଆପଣ ଯେଉଁ ଶ୍ରମିକ ସଂଗଠନ ଯେଉଁ ନିର୍ବାଚନ ହେଲା, ସେଟା ଆପଣ ଜିତିଥିଲେ, ଆପଣ ଏବେ ଅଛନ୍ତି ଦଳ, କିନ୍ତୁ ଆପଣଙ୍କ କଥା ମଧ୍ୟ ଶୁଣୁନାହାନ୍ତି କର୍ତ୍ତୃପକ୍ଷ।
ନାଇଁ, କର୍ତ୍ତୃପକ୍ଷ ଆମେ କହିସାରିଲୁଣୁ, କର୍ତ୍ତୃପକ୍ଷ କହିଲୁ, ଆମେ ତାଙ୍କ ସହିତ ବହୁତ ସହଯୋଗ କଲୁ, 54 ମାସ ହେଇଗଲା। ଆରେ ଭାଇ, ତମେ କରିଦିଅ। ଆଜି ଏ ଯେଉଁ ରିଆକ୍ସନ୍ ଅଛି, ଇଏ ଗ୍ରାଉଣ୍ଡର ରିଆକ୍ସନ୍, ଇଏ ଶ୍ରମିକମାନେ ସ୍ୱାଭାବିକ ଭାବେ ଉଠି ଆସିଲେଣି। ତେଣୁକରି କିଏ ରେକଗ୍ନାଇଜ୍ କିଏ ଅନରେକଗ୍ନାଇଜ୍ କଥା ନାହିଁ। ଏଠି ସ୍ୱତଃ ପ୍ରବୃତ୍ତ ଭାବରେ ଶ୍ରମିକମାନେ ଉଠି ଆସିଲେଣି। ଏ ଶ୍ରମିକମାନଙ୍କର ବିଜୟ, ଆଜି ଯେଉଁ ବିଜୟ ହେଇଛି, ଏ ଶ୍ରମିକମାନଙ୍କର ବିଜୟ। ଆଉ ଏ ବିଜୟ ଧାରା ଚାଲିବ। କେଉଁଠି ନା କେଉଁଠି ସେଲ୍ କର୍ପୋରେଟ୍ ତମକୁ ଶ୍ରମିକଙ୍କର ଶୁଣିବାକୁ ପଡ଼ିବ।
ଆପଣଙ୍କର ଯେଉଁ 6ଟି ଗେଟ୍ରେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମସ୍ତ ଗେଟ୍ରେ ଆପଣଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କିଏ ଭିତରକୁ ଯାଇଛନ୍ତି ଆଜି ଆପଣ କର୍ମଚାରୀ?
ନା, ସେଥିରେ ମୁଁ ଭାବୁଛି କାରଖାନାର କର୍ମଚାରୀ ଆମର ଯେଉଁ ଧର୍ମଘଟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଏବଂ ବହୁତ କମ୍ ଜାଗାରେ କାଁ ଭାଁ କିଏ ଜଣେ ଯାଇଛନ୍ତି। ଯେଉଁମାନେ ଯାଇଛନ୍ତି ସେମାନେ ବର୍ତ୍ତମାନ ଏ ଅବସ୍ଥା ଦେଖିକି ସେମାନେ ପୁଣି ତାଙ୍କ ଡ୍ୟୁଟିରୁ ଏଠିକି ଆମ ସାଙ୍ଗରେ ସାମିଲ ହେବା ଲାଗି ପୁଣି ଆସୁଛନ୍ତି। ତେଣୁ ଏ ଯେଉଁ ଧର୍ମଘଟ ଏକ ଐତିହାସିକ ଧର୍ମଘଟ ଏବଂ ଆକୁ ଅଭୂତପୂର୍ବ ସମର୍ଥନ ମିଳିଛି ପ୍ଲାଣ୍ଟର ଏମ୍ପ୍ଲୟୀମାନଙ୍କ ତରଫରୁ। ଇଏ ଏକ ସତର୍କ ଘଣ୍ଟି। ଯଦି ମ୍ୟାନେଜମେଣ୍ଟ ଆକୁ ନେଇକି ଆକୁ ଦେଖିକି ତାକୁ ସତର୍କ ନ ହୁଏ, ଆଗାମୀ ଦିନରେ ଯେଉଁ ଏନ୍ଜେସିଏସ୍ ଅବସ୍ଥା ଭିତରେ ଯଦି ମଜୁରୀ ଚୁକ୍ତିନାମା ନ ହେବ, ତାହେଲେ ନିଶ୍ଚିତ ଭାବରେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ।
ଯଦି ଦେଖିବେ, ଆପଣ ଯେଉଁ ଦାବି ଥିଲା, ମୁଖ୍ୟତଃ ମୁଖ୍ୟ କେତୋଟି ଦାବିକୁ ନେଇକି ଆପଣ ଏବେ ଚାଲିଛି?
ଦେଖିଥିବେ, ଦାବି ଆସିଲା ଆଠଟି ଦାବି। ତାକୁ ଆଠଟି ଦାବି ହେଉଛି ଗ୍ରାଚୁଇଟି ସିଲିଂ ବିନା ଆମକୁ ଏରିୟର ଦେଇକିନା କର ଏନ୍ଜେଏସ୍ଏସ୍, 15% ଏମ୍ଜିବି, 35 ପର୍କ, 9% ପେନ୍ସନ୍ ସହିତ ଯେଉଁ ଶ୍ରମିକମାନେ ଆକ୍ସନ୍ ନେଇଛନ୍ତି ବିଲାଇ, ତାକୁ ୱିଡ୍ର କର, ଠିକା ଶ୍ରମିକ ମଧ୍ୟ ସମାଧାନ କର ଏନ୍ଜେଏସ୍ଏସ୍ରେ। ଏ 8 ଦଫା, କରୋନା ମୃତ୍ୟୁରେ ନିଯୁକ୍ତି, ଏ 8 ଦଫା ଦାବିରେ ଆମ ଆନ୍ଦୋଳନ ଚାଲିଛି। ଆଜି ଦେଖନ୍ତୁ, ଖାଲି ୟୁନିୟନ ମାନେ ରାଉରକେଲାରେ 10 ଏକ ହେଇନାହାନ୍ତି, ଗ୍ରାଉଣ୍ଡ ଲେବୁଲରେ 100% ଶ୍ରମିକ ଆଜି ଏକ ହେଇଛନ୍ତି। ରାଉରକେଲାରେ 100% ସକ୍ସେସଫୁଲ୍। ଆମେ ମିଳିତ ଟ୍ରେଡ୍ ତରଫରୁ ରାଉରକେଲା ଇସ୍ପାତ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛୁ। ସାଥୀ ହିମାଂଶୁ ଶାସ ଭାଇ ଯେଉଁ କଥା କହୁଥିଲେ, ଯଦି କ'ଣ ହେବା ପରେ ଯଦି କାଲି ଏ ମ୍ୟାନେଜମେଣ୍ଟ ଘମଣ୍ଡ ନ ଭାଙ୍ଗେ, ଏ ଦାବି ନ ଦିଏ, ତାହେଲେ ପୁଣି ଆଉ ଯେଉଁ ସାର୍କୁଲାର କରୁଛି ନା, ସେ 8ଟା ଦାବି ଭିତରେ ଥିଲା ଯେଉଁ ଅନଫେୟାର ସାର୍କୁଲାର ଯେଉଁ କରୁଛ, ତାକୁ ଆମେ ଦାବି କରିଥିଲୁ, ତାକୁ ବାପସ କର ଏବଂ ତା ବିରୁଦ୍ଧରେ ଏ ଆନ୍ଦୋଳନ ହେଉଛି। ଆଗକୁ ଦରକାର ପଡ଼ିଲେ ଲଗାତାର ଧର୍ମଘଟ ହେବ।
ସ୍ନିଗ୍ଧା, ଟିକେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବି ମୋର
ଭିଜୁଆଲ ଆମେ ଦେଖୁଛୁ ପବନ, କେଉଁଭଳି ଭାବରେ ହଜାର ହଜାର ଶ୍ରମିକ ବର୍ତ୍ତମାନ ଏହି ଧର୍ମଘଟରେ ବା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। କାଲି ଅନଶନ କରୁଥିଲେ, ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏ ମଧ୍ୟ କହୁଛନ୍ତି ଯେତେ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ 8 ଦଫା ଦାବି ରହିଛି, ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ସେମାନେ ମଧ୍ୟ ଆନ୍ଦୋଳନକୁ ଜାରି ରଖିବେ। ଧନ୍ୟବାଦ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।